ମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 2 ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ପଢ଼ିବା। ଏବେ ଦେଖିବା ଟୀକା। ଛୋଟ ପିଲାଠୁ, ଛୋଟ ପିଲାମାନଙ୍କୁ ଜନ୍ମରୁ ଆରମ୍ଭ କରିକି ସେ 10 ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ବିଭିନ୍ନ ପ୍ରକାର ଟୀକା ବା ଭ୍ୟାକ୍ସିନ୍ ଦିଆଯାଏ। ଏସବୁ ଭ୍ୟାକ୍ସିନ୍ ସେମାନଙ୍କୁ କାହିଁକି ଦିଆଯାଏ? ଦେଖ, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଦେଖ, ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଆମ ଶରୀର ଭିତରେ ଦେଖ, ମୁଁ ଯଦି ଗୋଟେ ଜୀବାଣୁ ବା ଅଣୁଜୀବ ସେ ପ୍ରବେଶ କରିଥାଏ, ତାକୁ ପ୍ରତିରୋଧ କରିବା ପାଇଁ କ'ଣ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ପ୍ରତିପିଣ୍ଡ ବା କ'ଣ ଆଣ୍ଟିବଡ଼ିଜ୍। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ଯଦି ସେଇ ସେମ୍ ଜୀବାଣୁ ପୁଣି ଥରେ ସେ ଶରୀରକୁ ପ୍ରବେଶ କରେ, ତାହେଲେ ଆଗରୁ ଆଣ୍ଟିବଡ଼ି କ୍ରିଏଟ୍ ହେଇକି ଥିବ, ତ ସିଏ ଇଜିଲି ତାକୁ ପ୍ରତିରୋଧ କରିପାରିବ, ଆମକୁ ରୋଗ ଦାଉରୁ ରକ୍ଷା କରିପାରିବ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀର ଭିତରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରି ଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀରର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗ ଜୀବାଣୁର ଅଣୁଜୀବର ଦାଉରୁ, ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ସେଥିପାଇଁ ଛୋଟ ପିଲାମାନଙ୍କୁ ଟୀକା ଦିଆଯାଇଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ତାପରେ ଦେଖ, ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାମାନେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ଏବେ ଯେମିତି କରୋନା ଭାଇରସ୍ ପାଇଁ ଆମେ ସବୁ ଭ୍ୟାକ୍ସିନ୍ ନେଉଛେ, ସେମିତି ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ, ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ ଆମେ ଟୀକା ନିଶ୍ଚିତ ଭାବେ ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ପାଇଁ ନିହାତି ଆବଶ୍ୟକ। ଡାକ୍ତରଖାନାରେ ଆବଶ୍ୟକ ଟୀକା ମିଳିଥାଏ। ସେମିତି ପୋଲିଓ ରୋଗ ଦାଉରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ସେମିତି ପୋଲିଓ ରୋଗରୁ ରକ୍ଷା କରିବା ପାଇଁ ପିଲାମାନଙ୍କୁ ଆମେ ପୋଲିଓ କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିଓ ଟୀକା ଦିଆଯାଉଛି। ତ ପୋଲିଓ ରୋଗର ନିରାକରଣ ପାଇଁ ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ଗୋଟେ ନିରାକରଣ ଟୀକା। ମଣିଷ ତଥା ପଶୁମାନଙ୍କୁ ରୋଗ ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପ୍ରକାର ଟୀକା ପ୍ରସ୍ତୁତ କରାଗଲାଣି। ତାପରେ ଦେଖ, ମୃତ୍ତିକାର ଉର୍ବରତା ବୃଦ୍ଧି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ଜୀବାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ମାଟିର ଉର୍ବରତା ବୃଦ୍ଧି ପାଇଁ କ'ଣ ଯବକ୍ଷାରଜାନ? ଦେଖ, ଉଦ୍ଭିଦମାନଙ୍କର ପୋଷକ ହେଲା ଯବକ୍ଷାରଜାନ। ତ ବାୟୁମଣ୍ଡଳର ଯବକ୍ଷାରଜାନକୁ ଉଦ୍ଭିଦ ସିଧାସଳଖ ଗ୍ରହଣ କରିପାରିବ ନାହିଁ। ତେଣୁ କେତେକ ଜୀବାଣୁ ବା ନୀଳହରିତ ଶୈବାଳ କ'ଣ କରନ୍ତି? ଏ ଯେଉଁ ବାୟୁମଣ୍ଡଳର ଯବକ୍ଷାରଜାନକୁ ଉଦ୍ଭିଦର ଉପଯୋଗୀ କରିବା ପାଇଁ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ, ଗ୍ରହଣ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ କୁହାଯାଏ। ଏ ଯେଉଁ ସବୁ ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳର ଯବକ୍ଷାରଜାନକୁ ଉଦ୍ଭିଦମାନଙ୍କର ବ୍ୟବହାର ଉପଯୋଗୀ କରାଇଥାନ୍ତି, ସେମାନଙ୍କୁ କ'ଣ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ଦେଖ, ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରିତ ଶୈବାଳର ଏଇଟା ହେଲା ଫଟୋ। ଏବେ ଦେଖ, ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା କ'ଣ? ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଯେଉଁ ସବୁ ଅଣୁଜୀବମାନେ ଯଥା ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ, ଏଗୁଡ଼ିକୁ କ'ଣ ଅପଘଟନ କରାଇ ତାକୁ ସରଳ ଉଦ୍ଭିଦରେ ପରିଣତ କରାଇ ତାକୁ ମାଟିରେ ମିଶାଇ ଦେଇଥାନ୍ତି। ଏହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ଯଦି ଯେଉଁ ମୃତ ଉଦ୍ଭିଦ, ପ୍ରାଣୀ ଆଉ ଅଳିଆ ଆବର୍ଜନା ସେମିତି ପରିବେଶରେ ପଡ଼ିଥାନ୍ତା, ପରିବେଶ ପ୍ରଦୂଷଣ ହୋଇଥାନ୍ତା। ସେଥିପାଇଁ କ'ଣ ଉଦ୍ଭିଦ ଏ ଅଣୁଜୀବମାନେ କ'ଣ କରନ୍ତି? ସେସବୁ ଅଳିଆ ଆବର୍ଜନା ବା ମୃତ ଉଦ୍ଭିଦ ପ୍ରାଣୀମାନଙ୍କୁ ତାକୁ ଅପଘଟନ କରାଇ ସରଳ ଉପାଦାନରେ ମିଶାଇ ତାକୁ ମାଟିରେ ମିଶାଇ ଦିଅନ୍ତି ଆଉ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି। ଏହି ଉର୍ବର ମୃତ୍ତିକା ସବୁ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ସେଥିପାଇଁ ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଓ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟକ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ହୋଇଥାଏ। ସେଥିପାଇଁ ଏସବୁ ମୃତ ଉଦ୍ଭିଦ, ପ୍ରାଣୀ ସବୁ ସେମାନଙ୍କର ମଳମୂତ୍ର ମାଟିରେ ରହି କ'ଣ ସରଳ ଉତ୍ପାଦନରେ ପରିଣତ ହୋଇ ମାଟିରେ ମିଶିଯାଏ। ଫଳରେ ମାଟିର ଉର୍ବରତା ବୃଦ୍ଧି ହୁଏ ଆଉ ପରିବେଶ ମଧ୍ୟ ପ୍ରଦୂଷଣରୁ ମୁକ୍ତ ହୋଇଥାଏ। ତାପରେ ଦେଖ, ତୁମ ପାଇଁ କାମ 2.4। ତୁମ ପାଇଁ କାମ 2.4 କହିଲା, ଦୁଇଟି କୁଣ୍ଡ ନିଅ ଏବଂ ତାକୁ ଏ ଓ ବି ଚିହ୍ନଟ କର। ପ୍ରତ୍ୟେକ କୁଣ୍ଡର ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଏ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠିକୁଟା, ଅଳିଆ ଏବଂ ବି ଚିହ୍ନିତ କୁଣ୍ଡରେ ପଲିଥିନ୍ ଥଳି, ଖାଲି କାଚ ବୋତଲ ଏବଂ ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ପକାଇ ଦିଅ। କୁଣ୍ଡ ଦୁଇଟିକୁ ବାହାରେ ରଖି ଦୁଇଟି ଯାକ କୁଣ୍ଡରେ 3ରୁ 4 ସପ୍ତାହରେ କି ପରିବର୍ତ୍ତନ ହେଉଛି ଦେଖ। ହେଲା, ଦୁଇଟା କୁଣ୍ଡ ନେବ, ତାକୁ ଏ ବି ନାଁରେ ଚିହ୍ନିତ କରିବ। ଗୋଟେ କୁଣ୍ଡରେ କ'ଣ କରିବ? ଗୋଟେ ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ, ଆଉ ତାକୁ ଆଉ ଗୋଟେ ବି ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠି କୁଟା ଭରିଦିଅ। ତାପରେ ବି ଚିହ୍ନିତ କୁଣ୍ଡରେ ପଲିଥିନ୍ ଥଳି, କାଚ ବୋତଲ, ଆକୁ ପ୍ଲାଷ୍ଟିକ୍ ଭରିଦିଅ। କୁଣ୍ଡ ଦୁଇଟିକୁ ବାହାରେ ରଖିଦିଅ। ଦୁଇଟି ଯାକ କୁଣ୍ଡ 3ରୁ 4 ସପ୍ତାହରେ କି ପରିବର୍ତ୍ତନ ହେଉଛି ଦେଖ। ଦେଖ, ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନାର ଅପଘଟନ ହୋଇଥାଏ। ହେଲା, ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶି ଯାଇଥିବ। ଏହା ଅନ୍ୟ ଗଛର ବୃଦ୍ଧିରେ ସହାୟକ ହୋଇଥାଏ। ବି ଚିହ୍ନିତ କୁଣ୍ଡରେ ଥିବା ପଦାର୍ଥକୁ ଅଣୁଜୀବ ଅପଘଟନ କରିପାରିନଥିବାରୁ ଏଥିରେ କିଛି ପରିବର୍ତ୍ତନ ହେବ ନାହିଁ। ପ୍ଲାଷ୍ଟିକକୁ ଅଣୁଜୀବ କିଛି ପ୍ଲାଷ୍ଟିକର କିଛି ବିକଳ୍ପ ହିଁ ନାହିଁ, ତାର କିଛି ବିନାଶ ହିଁ କରାଯାଇପାରିବ ନାହିଁ। ତେଣୁ ସେ ବି କୁଣ୍ଡର ଆବର୍ଜନା ଯେମିତି ସେମିତି ଥିବ। ତାପରେ ଅପକାରୀ ଅଣୁଜୀବ ଦେଖ, ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ପ୍ରକାର ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ ଓ ଉଦ୍ଭିଦ ଓ ଅନ୍ୟମାନଙ୍କ ପ୍ରାଣୀମାନଙ୍କ ଦେହରେ ରୋଗ କରାଇ ହୋଇଥାଏ। କେତେକ ଅଣୁଜୀବ ଅଛନ୍ତି ଯାହାଦ୍ୱାରା କି ମଣିଷ, ଉଦ୍ଭିଦ ଓ ପ୍ରାଣୀ ସମସ୍ତଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରନ୍ତି। କେତେକ ରୋଗ ସୃଷ୍ଟି କରନ୍ତି, ତାକୁ ବ୍ୟାଧିଜାତକ ଅଣୁଜୀବ କୁହାଯାଏ। ଆଉ କେତେକ ଅଣୁଜୀବ ଖାଦ୍ୟ, ଚମଡ଼ା, ବସ୍ତ୍ର ଇତ୍ୟାଦି ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ଏମାନଙ୍କର ବିଷୟରେ ଅଧିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।